ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିକାଲିର ସମୟରେ ଝିଅ ପୁଅ ଉଭୟ ନିଜ ଫେସ୍କୁ ଗ୍ଲୋଇଂ ରଖିବା ପାଇଁ ବହୁତ କିଛି କରୁଛନ୍ତି, ଯେପରି କ୍ଲିନଜିଂ, ଫେସିଆଲ୍। କିନ୍ତୁ ଫେସିଆଲ୍ ବହୁତ ଦାମୀ ହୋଇଥାଏ ଆଉ କେମିକାଲରେ ଭରିଥାଏ, ଯାହାଦ୍ୱାରା ସ୍କିନ୍ରେ କେବେ କେବେ ଏଲର୍ଜି ହୋଇଯାଏ। ଶୀତ ଦିନରେ ଆମ ସ୍କିନ୍ ବହୁତ ଡ୍ରାଏ ରହିଥାଏ। କିନ୍ତୁ ଆଜି ଆମେ ଯେଉଁ ଫେସିଆଲ୍ ବିଷୟରେ ଜାଣିବା, ଏହାଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋଇଂ ରହିବ, ତା ସହିତ ଆପଣଙ୍କ ସ୍କିନ୍ ନରିଶ ମଧ୍ୟ ହେବ। ଆସନ୍ତୁ ଜାଣିବା ଫେସିଆଲ୍ ବିଷୟରେ। ଫାର୍ଷ୍ଟ, କ୍ଲିନଜିଂ। ଏହା ପାଇଁ ଦରକାର ଆପଣଙ୍କୁ 2 ଚାମଚ କଞ୍ଚା କ୍ଷୀର, 1 ଚାମଚ ଗ୍ଲିସରିନ୍। ଆପଣ ଗୋଟେ ବାଉଲରେ ଏହି ଦୁଇଟିକୁ ଭଲସେ ମିଶାଇ ନିଅନ୍ତୁ ଆଉ କଟନର ସାହାଯ୍ୟରେ ଏହାକୁ ନିଜ ଫେସ୍ରେ ଲଗାନ୍ତୁ। 2 ମିନିଟ୍ ଏହାକୁ ରବ୍ କରନ୍ତୁ। ତାପରେ ନିଜ ଫେସ୍କୁ ପାଣିରେ ଧୋଇ ନିଅନ୍ତୁ। ସେକେଣ୍ଡ, ସ୍କ୍ରବିଂ। ଏହା ପାଇଁ ଆପଣଙ୍କୁ ଦରକାର 4ରୁ 5ଟି ବାଦାମ, ହାଫ୍ ଚାମଚ ଆଲମଣ୍ଡ ଅଏଲ୍, ଅଳ୍ପ ମହୁ। ସବୁଠୁ ପ୍ରଥମେ ଆପଣ 4ରୁ 5ଟି ବାଦାମକୁ ନେଇ ବାଟି ଦିଅନ୍ତୁ। ପୁଣି ସେଥିରେ ଆପଣ ହାଫ୍ ଚାମଚ ଆଲମଣ୍ଡ ଅଏଲ୍ ଆଉ ଅଳ୍ପ ମହୁ ଆଡ଼୍ କରନ୍ତୁ। ଏହି ପେଷ୍ଟକୁ ଆପଣ ନିଜ ଫେସ୍ରେ ଲଗାନ୍ତୁ ଆଉ 2 ମିନିଟ୍ ପାଇଁ ମସାଜ କରନ୍ତୁ। ଏହାପରେ ଆପଣ ନର୍ମାଲ ପାଣିରେ ୱାଶ୍ କରିନିଅନ୍ତୁ। ଆପଣଙ୍କ ସ୍କିନ୍ ଗ୍ଲୋ ଦେଖାଯିବ। ଫ୍ରେଣ୍ଡସ୍, ଆଲମଣ୍ଡସ୍ ଆଉ ଆଲମଣ୍ଡ ଅଏଲ୍ ସ୍କିନ୍ ହ୍ୱାଇଟନିଂ ପ୍ରଡ଼କ୍ଟରେ ୟୁଜ୍ କରାଯାଏ। ଏହା ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାରେ ହେଲ୍ପ କରିଥାଏ। ଥର୍ଡ଼ ହେଲା ଫେସ୍ ପ୍ୟାକ୍। ଏହା ପାଇଁ ଦରକାର ଗୋଟେ କଦଳୀ, 1 ଚାମଚ ମିଲ୍କ ପାଉଡ଼ର, ହାଫ୍ ଚାମଚ ମହୁ। ସବୁଠୁ ପ୍ରଥମେ ଆପଣ କଦଳୀକୁ ପେଷ୍ଟ କରିନିଅନ୍ତୁ। ଏହି ପେଷ୍ଟରେ 1 ଚାମଚ ମିଲ୍କ ପାଉଡ଼ର ଆଉ ହାଫ୍ ଚାମଚ ମହୁ ପକାଇ ଭଲସେ ମିକ୍ସ କରନ୍ତୁ। ଏହି ପେଷ୍ଟକୁ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ଲଗାଇ ଛାଡ଼ି ଦିଅନ୍ତୁ। ତାପରେ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। କଦଳୀ ଗୋଟେ ଗ୍ରେଟ୍ ଏକ୍ସଫୋଲିଏଟର ହୋଇଥାଏ। ଏଥିରେ ଆଣ୍ଟି ଏଜିଂ ତତ୍ତ୍ୱ ଥାଏ, ଯାହାକି ଫେସ୍ରେ ଗ୍ଲୋଇଂ ଆଣିବାରେ ସାହାଯ୍ୟ କରେ। ତା ସହିତ ମହୁ ଆମ ଫେସ୍ରେ ଗ୍ଲୋ ଆଣିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।